ଢେଙ୍କିକୋଟ_ପାଲଟିଛି_ଚୋରୀର_ପେଣ୍ଠସ୍ଥଳୀ। ପୁଣି ବାଇକ୍ ଚୋରି। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଢେଙ୍କୁଟ ଦଳେଇ ସାହିରେ ଗତକାଲି ରାତି 10ଟାରେ ଏକ ମୋଟରସାଇକେଲ ଚୋରି ହୋଇଥିବା ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ ହୋଇଛି। ଦଳେଇ ସାହିର ଅଶ୍ୱିନୀ ମହାପାତ୍ରର ଘର ସମ୍ମୁଖରୁ OD 09 D 9264 number ବିଶିଷ୍ଟ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲଟି ଠିଆ ହୋଇଥିବା ବେଳେ ରାତି 10ଟାରେ ଚୋରି ହୋଇଛି। ପୂର୍ବରୁ ମଧ୍ୟ ତାଙ୍କ ଘରେ ଦୁଇଥର ଚୋରି ଉଦ୍ୟମ ହୋଇଥିବାରୁ ଏବଂ ଥରେ ତାଙ୍କ ବୋଲେରୋ ଗାଡ଼ିର ମ୍ୟୁଜିକ୍ ସିଷ୍ଟମ ମଧ୍ୟ ଚୋରି ହୋଇଥିଲା। ଏ ନେଇ ସେ ଆଜି ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଭାବେ ଜଣାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।